ହେଇଟି ବଡ ଭାଉଜକୁ ତମର କଥା କଥାରେ ଟେକି ପକଉଥିଲ, ଟେକି ପକଉଥିଲ। ତମ ବୋଉ ଆଗରେ ଯାଇକି ମୋ ନାଁରେ କଣ କହିଛି ଜାଣିଛ? ମୁଁ କୁଆଡେ ଘର ଭାଙ୍ଗିଟା କାଣ୍ଡେଇଟା ସବୁବେଳେ ଯାଇକି ଗାଁ ଗାଁଟା ବୁଲିକି ତା ନାଁରେ କୁଆଡେ ଗପୁଛି। ସିଏ ଏମିତି ସତୀ, ତା ନାଁରେ ବସିକି ମୁଁ ଗପୁଛି।
ଆରେ ସେ ବା ଭାଉଜ ମା ସମାନ, ତାଙ୍କ ବିଷୟରେ ଏମିତି କାହିଁ କହୁଛ?
ବୋପଲ, ମା ସମାନେ ତମର ଯେମିତି ମା ନାହିଁ, ଭାଉଜକୁ ପୁରା ମା ସମାନେ କରିଦଉଛ। ଅନେଇଲ, ବଡ ଭାଉଜ ନାଁରେ ଓକିଲାତି କରିବ ମାନେ ତା ଘରେ ଯାଇକି ଖାଇବ। ମୁଁ ଜମା ରୋଷେଇ କରିକି ରାନ୍ଧି ବାଢିକି ଦେବିନି, କହିଦଉଛି।
ତାଙ୍କୁ କହିଲେ ସେ କଣ ମନା କରିବେ ନା କଣ? ସେ ବହୁତ ଭଲ, ଖାଇବାକୁ ଦେବେ ମତେ।
ହଁ, ଏତେ ଭଲ, ଅନେଇଲ, ଯା ତା ଘରେ ପଶିକି ଖାଇବୁ।
ସେଠି ଜାଣିଲ, ତମ ସାନ ଭାଇ ବୋଉ ଚାମେଲି ଯୌନ କାଣ୍ଡେଇ ମାନେ ମନସିଲେ ସେ ସେଇନ ଜନ୍ମ ହେଇଥିଲା ବା।
ଆଲୋ, ତୋର ଭାଇ ବୋଉ ଉପରେ ଏତେ ଅସୁବିଧା କଣ ପାଇଁ କିଲୋ?
ତମେ ଖାଲି ତାକୁ ଟେକିକି କଥା।
ହଁ, ଟେକିକିନା ତାକୁ କାନ୍ଧେଇ ପକେଇଥିବି।
ହଁ ପରା, ତମକୁ ଖାଲି ମୋରି ଭୁଲ ଦେଖାଯିବ। ବଡ ବୋହୂ ହେଇକି ଆସିଲି ଯେ ଏ ମୁଣ୍ଡ ସେ ମୁଣ୍ଡ କାମ ସବୁ କାମ ମୁଁ କରୁଛି, ତଥାପି ମତେ ନିନ୍ଦା। ମୋ ଦୁଃଖ କେହି ବୁଝୁନାହାନ୍ତି।
ହଁ, ତତେ ଖାଲି ନିନ୍ଦା ଦେଇ ଦଉଛି। ତୋର ଯୋଉ ଦୁଃଖ, ତୁ ତ ଦିନ ରାତି 24 ଘଣ୍ଟା ଶୋଇଲୁ, ସିଏ ହେଲେ ଦିନ ରାତି କାମ କରୁଛି, ତୋର ଖାଲି ଦୁଃଖ ହେଇଯାଉଛି ନା? ତୋର ଦୁଃଖ କୋଉଥିରେ କହିଲୁ? ନୂଆ ହାର ଆଇଲନି, ନୂଆ ଶାଢୀ ଆଇଲନି। ତାର କିଛି ନାହିଁ, ତାର 200 ଟଙ୍କା ଶାଢୀ ଦେଲେ ସେ ଖୁସିରେ ଖୁସିରେ ଚଳେଇ ଦଉଛି। ତୋର ସେ ସବୁ ନାହିଁ। ଯା ମ, ମୋର ହଜାରେ କାମ, ମୁଁ କାହିଁ ମାଇକିନା କଥାରେ ମୁଣ୍ଡ ପୁରେଇବି? ଫଡ ଫଡ ହେଇଯାଉଛି ମାଇକିନା।
ଶୁଣୁ ପୁଅ, ବଡ ବୋଉ ଡାକିଲେ ତା ପାଖକୁ ଯିବୁନି କି ସେ ଯାହା ଖାଇବାକୁ ଦବ ଜମା ଖାଇବୁନି, ହେଲା? ନହେଲେ ତ ପାଠ ପଢା ବନ୍ଦ କରିଦେବି, ଖାଇବା ପିଇବା ବନ୍ଦ କରିଦେବି, ସିଧା ଘରୁ ତୋର ଦେବି, କହିଦଉଛି। ସେ ପକାଣ୍ଡ କାଣ୍ଡେଇ, ତୁ ତାକୁ ଜାଣିନୁ।
ପୁଅ, ଆଉ ପିଠା କରିଛି, ଖାଇବୁ?
ନା ନା, ମୁଁ ଖାଇବିନି।
ତୋ ବୋଉ ମନା କରିଛି ନା ବଡ ବୋଉ ଯାହା ରୋଷେଇ କରିଥିବ ଖାଇବୁନି ବୋଲି।
ଆରେ, ମୋ ପେଟ ଫୁଲ ଅଛି ପରା, ମୁଁ ଖାଇବିନି।
ତୋ ବୋଉ କଣ ମୁଁ ଚିହ୍ନିନି? ତୋ ବୋଉ ତ ପକାଣ୍ଡ କାଣ୍ଡେ। ଆଉ ତୋର ମୋର ତ ଝଗଡ଼ା ହେଲେ ଛୁଆ ଗୁଡାକୁ ମନା କରିଦେଇଛି ବଡ ବୋଉ ସହିତ କଥା ହବୁନୁ। ଏଇଗୁଡ଼ା ସବୁ ଶିକ୍ଷା ଦିଅନ୍ତି? ପିଲା ଗୁଡା କଣ ଶିଖିବେ? ହଉ ଯା ଯା।
ଦିଦି, ଆସୁନ ପଖାଳ ଯୋଡେ ଖାଇଦବା। ଟମାଟୋ ବାଇଗଣ ସେକି ଦେଇଛି, ଲଙ୍କା ଚକଡ଼ିକି ଗୋଟେ ବଢିଆ ପାଗ କରିକି ଖାଇବା। କାଲି ତମେ ଓଷା କରିଥିଲ ନା, କିଛି ଖାଇନଥିବ, ଦେହ ପୁରା ଦୁର୍ବଳ ଲାଗିବଣି। ଚାଲ ଖାଇଦବା।
ତୁ ବି ତ ଓଷା କରିଥିଲୁ, ତୁ ବି କିଛି ଖାଇନଥିବୁ, ତୋ ଦେହ ବି ଥରିବନି। ଚାଲେ।
ଦିଦି, ତମେ ମୋ କଥା କିଛି ଧରିନଟି?
ନାଇଁ ଲୋ, ତୁ ମୋ ସାନ ଭଉଣୀ, ତୋ କଥା କେମିତି ଧରିବି?
ମୁଁ ପରା ସାନଟା ହେଇକି ବଡଟାକୁ କେତେ କଥା କହିଦେଇ ଗଲି, ତମେ ମୋ କଥା କିଛି ଧରିବନି? ଭଉଣୀ ଭାବିକି କ୍ଷମା କରିଦବ।
ହଁ ହଁ, ଚାଲ।
ଚାଲ ଖାଇଦବା।
ହଁ ହଁ, ଚାଲ।
ଆରେ ଦେଖିଲୁଟି, ଏଇଥିପାଇଁ ମୁଁ ମାଇକିନା ଝଗଡ଼ାରେ ପଶୁନି। ସେ ଏଇନୁ ଖରାପ, ଏଇନୁ ଭଲ।
ଆରେ ମୁଁ ବି ସେ କଥା କହୁଥିଲି, ମୋ ସ୍ତ୍ରୀ ସବୁଠୁ ବଢିଆ, ସିଏ କେବେ ଝଗଡ଼ା କରିବନି।
ତୋ ସ୍ତ୍ରୀ ବଢିଆ ମାନେ କଣ? ମୋ ସ୍ତ୍ରୀ ଖରାପ ତୁ କହୁଛୁ?
ଆରେ ମୋ ସ୍ତ୍ରୀକୁ ମୁଁ ଖୋଜି ଖୋଜି ନେଇକି ଆସିଥିଲି।
ଆଉ ବୋଧେ ମୁଁ ମୋ ସ୍ତ୍ରୀକୁ ଅନଲାଇନ ଅର୍ଡର କରିଦେଇଛି।
ହଁ, ହେଇଥିବ, ମୁଁ କେମିତି ଜାଣିଲି?
ଆରେ ବହଗଲେ କଥା କଣ କରୁଛୁ? ତୁ ଭାଉଜ ନାଁରେ ଏମିତି କଣ କହୁଛୁ? ତୁ ବହଗଲେ
ତୁ ହାତ ଉଠୁଛୁ ମୋ ଉପରେ?
ହାତ ଉଠିବି ନା କଣ?